ବଞ୍ଚେଇ ଦେବୁ।
ନା, ମତେ ତୁମ ଉଦ୍ଦେଶ୍ୟ କିନ୍ତୁ ଭଲ ଲାଗୁନି, ମୁଁ ଯିବିନି।
ତୁ ଶଳା ଭାରି ଚାଲାକ ଅଛୁ ନା ରେ, ତୁ କିନ୍ତୁ ଅଳ୍ପ ଯିବୁ।
ଆବେ ମାଇ ଫୁଟ, ତୋ ରାସ୍ତାରେ ତୁ ଚାଲିଯା, ଆମ କଥାରେ ଜମା ମୁଣ୍ଡ ଖେଲାନି।
ତମ ମାନଙ୍କୁ ଏତେ ସାହସ, ମୋ ସାମ୍ନାରେ ପିଲାଟାକୁ ନେଇଯିବ? ତୁମେ ପିଲା ଚୋର ରାକେଟର ଲୋକ।
ଆବେ ଛାଡ଼ ସେ ପିଲାଟାକୁ, ସେ ଆମ ସାଙ୍ଗରେ ଯିବ।
ଯଦି ନ ଛାଡ଼େ?
ଦେଖୁଛୁ ଏ ନାଗର ପୂଜାରୀ, ତୋର ରୋମ ରୋମ ଶକ୍ତ କରିଦେବୁ।
ଆଚ୍ଛା ପୁଅ, ତୋର ଆପଣା ଲୋକ ବୋଲି କେହି ନାହାନ୍ତି?
ଅଛନ୍ତି ବାବୁ। ମୋ ବାପା ଜଣେ ରେଞ୍ଜର, ମୋ ବୋଉକୁ ମନ୍ଦିରକୁ ଆସିଥିଲା, ଆଉ ଫେରିନି। ମୁଁ ତାକୁ ଖୋଜିବାକୁ ଆସିଥିଲି।
ଠିକ ଅଛି, ତୁ ମୋ ସାଙ୍ଗରେ ମୋ ଘରକୁ ଆ, ମୁଁ ନିଶ୍ଚୟ ତୋ ବାପା ବୋଉ ଖୋଜି ଆଣିବି।
ସତରେ ବାବୁ, ତମେ କେତେ ଭଲ।
କାହିଁ କେତେ ଦୂର ଛାଡ଼ି ଦେଇ ଚାଲି ଆସିଲି। ଅନ୍ୟ ମୁଖ ଥାଇ ଯଶୋଦା ମା ସାଜି ପିନ୍ଧି ଦେଇଥିଲେ ପିଲାମାନଙ୍କର।
ବ୍ୟାଟେରୀଟା ନେଇକି ଯିବା।
ମୁଁ ସେମାନଙ୍କୁ ମା ହେଇ ତାଙ୍କ ସ୍ନେହ
କେହେନ ନାଇଁ। କାଁ ବୋଲଛ? ମାନେ ଜାଗା ନାଇଁ ନ, ପୁରା ଫୁଲ ସବୁ ଟୋଟାଲ।
କାହାକୁ ପଢି ହଉଛି ନା କାହାକୁ ଦେଖେଇ ହଉଛି ନା କାହାକୁ କହି ହଉଛି।
ହେନ୍ତା କା?
ହେଲେ ମୋ ପୁଅ ମା ମା ବୋଲିକି କେତେ ଡାକୁଥିବ।
ଯିବୁ ଗା ଟିକେ, ନହେଲେ ଦୁକାନ ପଳେଇ ଆବୁ। ଯିବୁ ଗା, ନହେଲେ ଦୁକାନ ଟିକେ ପଳେଇ ଆବୁ। ଇନକେ ଆ ତ ମୋର୍ ଇନକେ ଆ। ଇନକେ ଆ ତ ବୋ। ଇନକେ ଆ ତ ବୋ। ଏଇ।
ମୋ ବୋଉ କୁଆଡ଼େ ଗଲା?
ନାଇଁ, ନାଇଁ।
କୁଆଡ଼େ ଗଲା? ତୁ ଜମାରୁ ଭୁଲି ପାରୁନି କାକା, ମୋ ବୋଉକୁ ଜମାରୁ ଭୁଲି ପାରୁନି। ଏ ବୋଉ।
କାଁ ହେଲା? ଦୁକାନ ଟିକେ ଆଇବୁ କାଁ ଜାଣିଲେ?
ଦୁକାନ କେବେ ଯିମି?
ହଁ, ବସେଇ ଟିକେ ପଳେଇ ଆବୁ।
ବୁହିନି ଏଇଟା।
ଡିଏସଏଲଆର ଟିକେ ଧର, ଡିଏସଏଲଆର ଟିକେ ଧର।
ଧରିକି ଆଉଛେ ସାଙ୍ଗେ ସାଙ୍ଗେ। କ୍ୟାମେରା ଚାର୍ଜ ବସେଇ ଯିମି କି ନି? କ୍ୟାମେରାର ବ୍ୟାଟେରୀ ଧରିକି ଆଇମି।
ଅଳକା, ଏଇଠି ଠିଆ ହେଇ କଣ ସବୁ ଭାବୁଛୁ?
ନାଇଁ ନାଇଁ, ସେ କିଛି ନାଇଁ ଭାଇ।
ଆରେ, ମୁଁ ତ ମନା କରୁଥିଲି। ସମୟ ସମସ୍ୟା ଅଛି। ଆମେ ସମସ୍ତେ ସମୟ କାହାକୁ କେତେବେଳେ ଦେଇ ସେ କିଏ ବା ଜାଣିଛି?
କେମିତି ଭୁଲିବି ଭାଇ, କେମିତି ଭୁଲିବି?
ଭାଇ।
ତତେ ଭୁଲିଯିବାକୁ ହବ।
ନାଇଁ, ମୁଁ ପାରିବିନି ଭାଇ, ମୁଁ ତାକୁ ଭୁଲି ପାରିବିନି। ତା ମା ଡାକକୁ ମୁଁ କେବେ ବି ଭୁଲି ପାରିବିନି।
ଶୁଣ ତ ଦିନେଶ, ଲକ୍ ଭଲସେ ମାରିକି ଆଇବୁ। ଭିତରଟା ଯେନ୍ତା ହେଲେ ଚଲ, ବାହାରଟା କେମିତି ଭଲସେ ମାରିକି ଆଇବୁ, ହେଲା?
ଭାଇ, ତମେ ସତ କହୁଛ? ଭାଇ, ତମେ ସତ କହୁଛ? ତମେ ଭାଇ।
ତମ ଚିନ୍ତା ଠାରୁ ମୋ ଚିନ୍ତାଟା ବଢି ଯାଇଛି ବାପା, କାରଣ ସବୁ ଯୋଗ୍ୟତା ଥାଇକି ମୋର ଚାକିରି ହେଇପାରୁନି। ଆଉ ଯଦି ମୋ ପାଖରେ ଏବେ ଲକ୍ଷେ ଟଙ୍କା ଥାନ୍ତା, ସେ ଚାକିରିଟା ମୋ ପଛେ ପଛେ ଗୋଡଉଥାନ୍ତା।
ଚାଲ, ଟିକେ ଜଲ୍ଦି ଚାଲ।
ଆରେ ଚାଣ୍ଡାଳା, ଆରେ ତୁ ଏମିତି ଭାଙ୍ଗି ପଡନା। ତୁ ଦେଖିବୁ, ଦିନେ ନା ଦିନେ ତୋର ନା ଚାକିରି ନିଶ୍ଚୟ ହବ।
ମୋର ତ ନିଜ ଉପରେ ଅଗାଧ ବିଶ୍ୱାସ ଅଛି ଅପା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭଗବାନ ଯାହାକୁ ଯାହା ଦେବାର ଥିବ ତାକୁ କେହି ଅଟକେଇ ପାରିବେନି।
ଭଗବାନଙ୍କ ଉପରେ ଭରସା କଲେ ତମେ କିଛି କରିପାରିବନି ଭାଇ। ବଡ ଅପା କହି ତମେ ବି ଦିନରେ ପସ୍ତେଇବ। ମୁଁ ତମକୁ କହିଥିଲି ମୋର 3000 ଟଙ୍କା ଦରକାର ଅଛି, ମତେ ଦେଲନି କାହିଁକି?
ଟଙ୍କା ପାଖରେ ଥିଲା, କିନ୍ତୁ ଜାଣି ଶୁଣି ମୁଁ ତତେ ଟଙ୍କା ଦେଇନି। ଜାଣିବାକୁ ଚାହେଁ, ତୋର କୋଉ କାମ ବାକି ଅଛି ଯେ 3000 ଟଙ୍କା ତୁ ନେଇଥାନ୍ତୁ?
ସବୁ କଥା ଯେ ତମେ ଜାଣି ରଖିବ ୟାର କିଛି ମାନେ ନାହିଁ। ସୁତରାଂ ବାପା ହିସାବରେ ମୋର ସବୁ ରିକ୍ୱାରମେଣ୍ଟ ପୂରଣ କରିବାକୁ ତମେ ବାଧ୍ୟ। ହଁ, ତୁ ଟିକେ ଚୁପ୍ ହେଇଯା। ଆରେ ଯେତେ ଯାହା ହେଲେ ବି ସେ ତୋ ବାପା। ଓହୋ, ତମେ ଚୁପ୍ ରୁହ। ଆରେ ହଁ ଭାଇ, ଆରେ ତମେ କଣ କହୁଛ? ଆରେ ସିଏ ଅନିମା ଆଉ କଣ ଛୋଟ ପିଲା ହେଇଅଛି?
ଓହୋ।
ଏବେ ବଡ ହେଇଗଲାଣି।
ଛୋଟ ଛୁଆ ତୁ ଅନିମା, ଛୋଟ ଛୁଆ ତୁ। ଏ ଅନିମା, ଆଜି ତୁ ଯୋଉ ଅପାକୁ ଚୁପ୍ ରହିବାକୁ କହୁଛୁ, ମନେ ପକା, ମନେ ପକା ଅନିମା, ତତେ ଯେତେବେଳେ 5 ବର୍ଷ ହେଇଥାଏ ସେଇଦିନର କଥା ଟିକେ ମନେ ପକା। ସ୍କୁଲ ଯିବାକୁ ବାହାରିଲା ବେଳେ ଏଇ ଅପାର କାନି ଭିଡ଼ି ଗୋଡ଼ ବାଡ଼େଇ ଗୋଟେ ଟଙ୍କା ପାଇଁ କେତେ ଅଳି କରୁଥିଲୁ, କଣ ଭୁଲିଗଲୁ?
ଏ ଅକ୍ଷୟ, ଥାଉ ରେ ଅକ୍ଷୟ, ସେତିକି ଥାଉ। ଆରେ ଯେତେ ଯାହା ହେଲେ ବି ସେ ତୋ ସାନ ଭଉଣୀ, ତାକୁ ଏମିତି କହିବା କଣ ଠିକ ଅଛି?
ଏ ଅନିମା, ଅଳକା କହୁଛୁ ଶୁଣିପାରୁଛୁ ତ? ଅଳକା, ତୁ କାହାକୁ ସାନ କହୁଛୁ? ଆରେ ତା ଉପରୁ ସ୍ନେହ ମମତାର ପଣତ କାନିଟା କାଢିଦେ, ଏ ଦୁନିଆ ବିଷୟରେ ତାକୁ ଜାଣିବାକୁ ଦେ।
ଭାଇ,
ତା ନହେଲେ ସେ ପସ୍ତେଇବ, କାନ୍ଦିବ।
ତମେ ଭୁଲ କହିଲ ବାପା, ତମେ ଭୁଲ କହିଲ। ସାରା ଜୀବନ ମୁଁ କାନ୍ଦିବିନି, ବରଂ ତମେ କାନ୍ଦିବ। ତମର ଯଦି ପକେଟ ମନି ଦେବାର ଯୋଗ୍ୟତା ନାହିଁ, ତାହେଲେ ତିନିଟା ପିଲା ଜନ୍ମ କରିଥିଲ କାହିଁକି? ଭାଇ, ଭାଇ,
ଏ ଅନିମା, ତୁ ଭୁଲି ଯାଉଛୁ ତୋ ବାପାଙ୍କ ସାଙ୍ଗରେ କଥା ହଉଛୁ ବୋଲି।
କଣ କହିଲ? କଣ କହିଲ ତମେ? ବାପା? ବାପା ଶବ୍ଦର ସଂଜ୍ଞା କଣ ୟାକୁ ଜଣା ଅଛି? ଶୁଣ, ଯିଏ ପିଲାମାନଙ୍କର ଅଭାବ ଅସୁବିଧାକୁ ପୂରଣ କରିପାରେନି, ମୋ ମତରେ ସିଏ ହଉଛି ଜଣେ ଅଯୋଗ୍ୟ ବାପା। ତମେ ମୋ ଅନିମାକୁ ମାରନି ଭାଇ, ତମେ ମୋ ଅନିମାକୁ ମାରନି। My foot!
ଯୋଉ ଚନ୍ଦ୍ରକାନ୍ତ ମହାପାତ୍ର ଅନେକ ଲୋକଙ୍କୁ ଶୃଙ୍ଖଳାର ମାନେ କଣ ଶିଖେଇଛନ୍ତି, ଆଜି ତାଙ୍କ ନିଜ ଝିଅଟା ସେ ଶୃଙ୍ଖଳା ଶବ୍ଦର ଅର୍ଥ ବୁଝିପାରୁନି। କେମିତି ବୁଝିପାରୁନି?
ବାପା।
ଭାଇ।
ନାଇଁ ଧର।
ହଁ ଅପା, ଏଇ ମାର ମମତା ଟିକେ ଖୋଜୁ ଖୋଜୁ ତୁମେ ଠିକ ସେଇ ସମୟରେ ତୁମ ମମତାର ପଣତ କାନି ମତେ ବଢେଇ ଦେଇଛ।
ଅଜୁ।
ପାଇଛି ମୁଁ ମାର ମମତା।
ଅଜୁ।
ଆରେ କେତେ ଅଳି ଅଝଟ କରିଛି ମୁଁ ତୁମମାନଙ୍କ ପାଖରେ।
ଅଜୁ।
ତୁମେମାନେ ମତେ ଆକଟ କରିଛ ଆଉ କାନ ମାରି ଶାସନ ବି କରିଛ। ଏହା ହଉଛି ତାରି ଫଳ ଅପା। ଆଉ ତମେ ପିଉସୀ ମା ହୋଇ ମତେ ମାଠୁ ତମେ ଅଧିକ ସ୍ନେହ ଦେଇଛ।
ଅଜୁ।
ଆଉ ତୁମେ ଯୋଉ ମାର କର୍ତ୍ତବ୍ୟ କରିଛ, ଯୋଉ ଋଣ ତମେ କରିଛ, ସେ ଋଣ ମୁଁ କେବେ ସୁଝି ପାରିବିନି।
ନାଇଁ ରେ ବାବା, ଆରେ ନାଇଁ। ଆରେ କିଏ କହିଲା, ଆରେ କିଏ କହିଲା ତମେ ମୋର ପୁତୁରା ଝିଆରୀ? ଆରେ ତମେ ମାନେ ହଉଛ ପରା ମୋ ପୁଅ ଝିଅ। ଭାଇ, ଅଜୁ ଠିକ କହୁଛୁ ଭାଇ, ଅଜୁ ଠିକ କହୁଛୁ।
ଆଉ ଗୋଟେ କଥା ଶୁଣ ବାପା, ଆମର ଯୋଉ ଏଇ ଚାଳ ଘର ଅଛି ନା, ମୁଁ ତାକୁ ଭାଙ୍ଗି କୋଠା ଘର ତିଆରି କରିବି। ଆଉ ଅକ୍ଷୟ ଚାକିରି ନ କଲେ କଣ ହେଲା, ମୁଁ ତାକୁ ଟଙ୍କା ଦେବି, ସେ ଭଲ ବିଜନେସ କରିବ। ଆଉ ମୋ ଗେଲେଇ ଭଉଣୀ ଅନିମାର ବାହାଘର ଆମେ ସମସ୍ତେ ମିଶି ଧୁମଧାମରେ କରିବା।
ଭାଇ, ଆମ ଘର ନା ସରଗଠୁ ଆହୁରି ସୁନ୍ଦର ହେଇଯିବ।
ଆରେ ଅକ୍ଷୟ, ତୁମେ ଟିକେ ଏଇଠି ଥାଅ, ମୁଁ ଯାଉଛି ମନ୍ଦିରରେ ଟିକେ ଦୀପଟାଇ ଜାଳିବି।
ଶୁଣ ବାପା, ମୁଁ ମିଠା ଆଣିଛି।
ଆଚ୍ଛା।
ମୋ ସାଙ୍ଗମାନଙ୍କୁ।
ତୋ ଆଗରେ ଅଛି ଦୁଃଖର ଦିଗବଳୟ, ଆଉ ପାଖରେ ଅଛି ଅସରା ଅସରା ଲୁହ। ମୁଁ ଲୁଚି ଲୁଚି ଦୁଇ ଅସରା ଲୁହ ଗଡ଼େଇ ଦେଲେ କିଛି ମାତ୍ରାରେ ମୋ ଦୁଃଖଟା ଲାଘବ ହେଇଯାଏ। ହେଲେ ନିଜର ଆଖିର ଲୁହକୁ ଛାତିରେ ଚାପି ରଖି ମୁଁ ଅନ୍ୟକୁ ହସେଇ ଚାଲିଛି। ମୋ ଘର ସଂସାର କାହିଁ କେତେ ଦୂରେ, ଖୋଜିଲେ ବି ଆଖି ପାଉନି। କେମିତି ଲୋ, କେମିତି ତ ନିଜର ଛାତିରେ କଲିଜାକୁ ଗୋଡ଼ରେ ଆଡ଼େଇ ସାତ ପର କରି ରହିଗଲୁ? ଏ ବୋଉ, କାହିଁକି ତ ମତେ ଜନ୍ମ ଦଉଥିଲୁ? କି ଦୋଷ କରିଥିଲି ମୁଁ ତୋ ପାଖରେ? ପ୍ରତାରଣାର ଅଥଳ ମହାସାଗର ଭିତରେ ଛାଡ଼ିଦେଇ ଏତେ ଖୁସିରେ ତୁ ରହିପାରିଲୁ କେମିତି ଲୋ? ଏ ବୋଉ, ମୁଁ ତୋତେ ମନେ ମନେ କେତେ ଖୋଜିଛି ଲୋ, କେବେ କଣ ତୋର ମୋ କଥା ମନେ ପଡେନି?
କାହିଁକି ସେ ପଛ କଥା ମନେ ପକେଇ କାନ୍ଦୁଛ ବାବୁ? କାନ୍ଦିଲେ କଣ ତମର ସେ ହଜିଲା ଅତୀତ ଫେରି ଆସିବ? ଜୀବନର ଅଙ୍କା ବଙ୍କା ରାସ୍ତାରେ ମଣିଷ ଯେତେବେଳେ ବାଟ ଚାଲେ,
କାକା,
ଏମିତି ସମୟ, ଏମିତି ପରିସ୍ଥିତି ମଣିଷକୁ ଦୋଛକି ରାସ୍ତାରେ ଠିଆ କରେଇଦିଏ, ମଣିଷ ବାଟ ବଣା ହେଇଯାଏ।
କାକା,
ସମୟର ଅତିକ୍ରାନ୍ତ ପରିସ୍ଥିତିରେ ତମର ବାପ ବାସେଳି ପିଠିରେ ତମକୁ ଦୂରେଇ ଦେଲେ ବାବା।
କାକା,
ତମେ କିନ୍ତୁ ପଥଭ୍ରଷ୍ଟ ଅଭିମନ୍ୟୁ ଭଳି ବଡ ବାବୁଙ୍କ ପାଖରେ ଆସି ପହଞ୍ଚିଗଲ। ସମୟ ବଡ ବଳବାନ ବାପା, ଅପେକ୍ଷା କର। ଏଇ ସମୟ ଦିନେ ପୁଣି ତମ ମା ବାପାଙ୍କ ପାଖରେ ତମକୁ ଭେଟ କରେଇଦେବ ବାପା, ନିଶ୍ଚୟ ଭେଟ କରେଇଦେବ।
କାକା,
ଅପେକ୍ଷା କର।
କାକା,
କାନ୍ଦନି ବାପା, ମୁଁ ଆସୁଛି।
ଅପେକ୍ଷାଟା ଭାରି ଯନ୍ତ୍ରଣାଦାୟକ କାକା, ଆଉ ସେ ଯନ୍ତ୍ରଣାଟା ଜର୍ଜରିତ ହେଇ ଏତେ କଷ୍ଟ ଦଉଛି ଯେ ଜମାରୁ ବି ସହି ବି ପାରେନି। ତମେ କହିଲ କାକା, ମା ସିନା ମତେ ଛାଡ଼ି ଚାଲିଗଲା, ହେଲେ ସେ ମାର ମମତା ଆଉ ଅନାବିଳ ସ୍ନେହ ପ୍ରେମ କେହି କେବେ କଣ ଭୁଲି ପାରେ?
ତତେ କିନ୍ତୁ ଭୁଲି ଯିବାକୁ ହବ।
କିନ୍ତୁ କେମିତି ବାବା?
ସକାଳ ହେଲେ ଚନ୍ଦ୍ରକୁ ଯେମିତି ଭୁଲି ଯାଆନ୍ତି, ରାତି ହେଲେ ସୂର୍ଯ୍ୟକୁ ଯେମିତି ଭୁଲି ଯାଆନ୍ତି,
ବାବା,
ସେଦିନ କଂସ ଯେମିତି ଭୁଲି ଯାଇଥିଲା ରାଜା ଉଗ୍ରସେନ ବିଭୀଷଣକୁ, ସ୍ୱାର୍ଥପର ପୁତ୍ର ଭୁଲି ଯାଇଥିଲା ବିଭୀଷଣ ସୁନାବେଶକୁ, ସେଦିନ ରାମଚନ୍ଦ୍ର ଭୁଲି ଯାଇଥିଲେ ମାତା ସୀତାଙ୍କୁ।
ବାବା,
ଆରେ ଏ ଜୀବନ, ତତେ ଛାଡ଼ି ସେମାନେ ମୋହ ଆଡ଼ି ଚାଲିଗଲେ, ତୁ ବି ଠିକ ସେମିତି ଭୁଲିଯିବୁ।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି ବାବା।
ମୋ ସ୍ନେହ ମମତା ତତେ ବଡ଼ ଆପଣେଇ ପାରୁନି।
ନାଇଁ ବାବା, ନାଇଁ
ମୋ ଦି ପୁଅ ଠାରୁ ମୁଁ ତୋତେ ଅତି ଆପଣା କରିଛି ରେ।
ବାବା,
ଏ ବୁଢାଟାର କୋଉଠି ଟିକେ ତ୍ରୁଟି ରହିଗଲା ଯେ ଏ ବୁଢାଟାର ସ୍ନେହ ମମତାକୁ ପଇଠ ମାରି ସେ ପଛ କଥା ମନେ ପକେଇ କାନ୍ଦିବୁ।
ନାଇଁ ନାଇଁ ବାବା, ନାଇଁ, ଆପଣ ସେମିତି କୁହନ୍ତୁନି ବାବା। ଆପଣ ତ ମୋ ମା ବାପା ସବୁ କିଛି ବାବା। ଆପଣ ତ ମତେ ମାର ମମତା ଦେଇ ଏଣୁଥିଲୁ ଏଣିକେ କରିଛନ୍ତି ନା ବାବା। କେମିତି ମୁଁ ଭୁଲି ପାରିବି ବାବା, କେମିତି ଭୁଲି ପାରିବି?
କଥା ଦେ, କଥା ଦେ ମତେ, କେବେ କୌଣସି ଦିନ ସେ ପଛ କଥା ମନେ ପକେଇ କାନ୍ଦିବୁନି କି ମନ ଦୁଃଖ କରିବୁନି।
ବାବା,
ଆରେ ମୋ ଦି ପୁଅ, ଜ୍ଞାନ ଅଭୟ ଠାରୁ ମୁଁ ତୋତେ ଅତି ଆପଣା କରିଛି,
ବାବା,
କିନ୍ତୁ ସେମାନେ ମୋ ସବୁ ନୀତି ଆଦର୍ଶର ବିପରୀତ। ତୋ ଠାରୁ ମୁଁ ସବୁ ଗୁଣ କରିଛି।
ବାବା,
ମତେ ଛାଡ଼ି ତୁ କୁଆଡେ ଯିବୁନି ରେ। ତତେ ବାବା
ନାଇଁ ବାବା,
ବାବୁ।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି ବାବା। ମୁଁ ତମକୁ କଥା ଦଉଛି ବାବା, ମୁଁ ତମକୁ ଛାଡି କୁଆଡେ ବି ଯିବିନି ବାବା।
ଆଜି ମୁଁ ବହୁତ ଖୁସି ରେ, ଆଜି ମୁଁ ବହୁତ ଖୁସି।
ବାବା, ବାବା।
ସାର୍ ଫୋନ କରିଥିଲେ ବାବା, ଚୋରା ଚନ୍ଦନ କାଠ ଚାଲାଣ କରାଯାଉଛି ଆଉ ମତେ ଇମିଡିଏଟ ସେ ଜାଗାରେ ପହଞ୍ଚିବାକୁ ହବ। ଆସୁଛି ବାବା, ଆସୁଛି।
ପିଲାଟା ଚାକିରି କଲା ଯୋଗୁଁ ଟିକେ ଶାନ୍ତିରେ ବି ନିଶ୍ୱାସ ନେଇପାରୁନି। ଯେତେବେଳେ ଦେଖିବ ସବୁବେଳେ ସେଇ ଜରୁରୀ ଫୋନ।
ସବୁବେଳେ ଖାଲି ଫୋନ, ଫୋନ, ଫୋନ। କହିଲେ ଅସୀମା, ତମେ ଫୋନ କରିଦେଲେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସେ। ଏ ଦେଖ, ବାବୁଙ୍କର ଏଯାଏଁ ଦେଖା ନାହିଁ। ପୁଣି କଣ ନା ମୋବାଇଲ ସୁଇଚ୍ ଅଫ୍। କଣ କରିବି କହିଲ?
ବାହ, କଡ଼ା ଗେଟଅପଟେ ମାଇଲା ରେ ୟାର।
ଓହୋ, ଆମେ ହେଲୁ ଝିଅ ପିଲା, ତମେ ହେଲ ପୁଅ ପିଲା। ଆଜିକାଲି ସ୍ଥାନ କାଳ ପାତ୍ର କିଛି ଅଛି ନା ନାହିଁ? ଆଜି ଯଦି କିଛି ଅସୁବିଧା ହେଇଗଲା ତାହେଲେ କଣ ହବ? ଏଇଥର ଆସିଲେ ଜମା ବି କଥା ହେବି, ଜମା ବି ନୁହଁ। ଆରେ ବାବା, କହିଲି ନା ମୋ ସାଙ୍ଗେ ଲାଗନି ବୋଲି। କିଏ ତମେ?
ବାବୁ।
ଚିହ୍ନା ନାହିଁ, ଜଣା ନାହିଁ, ହଠାତ୍ ଆସି ମୋ ସାଙ୍ଗରେ, ତା ଛଡ଼ା ଅଚିହ୍ନା ଅଜଣା ଝିଅ ସହିତ ଯୋଉ କରୁଛ, ତମର ତ ସାହସ କମ ନୁହେଁ।
ସାହସ, ସାହସ, ସାହସ। ଏଠି ଦଳ କଷାକଷି ନା ଗଛ ଚଢା କି ପାଣି ପହଁରା ହଉଛି? ଆଚ୍ଛା ମ୍ୟାଡମ, ଛାଡ଼ ସେ କଥା। ତମେ ଯାହାକୁ ଅପେକ୍ଷା କରିଛ, ତମ ମା ପେଟରୁ କଣ ସମ୍ପର୍କ ଯୋଡ଼ି ଜନ୍ମ ହେଇଥିଲ?
ଚୁପ୍ କର ଅଭଦ୍ର।
ତା ଛଡ଼ା ଅଚିହ୍ନା ପୁଅ, ଅଜଣା ଝିଅ, ଚାହାଁ ଚାହିଁ, କୁହା କୁହି, ଏମିତି ହେଉ ହେଉ ଇତ୍ୟାଦି ଇତ୍ୟାଦି ହୋଇଥିବ।
ଚୁପ୍ କର।
ହୋଇଥିବାରୁ ସିନା ପ୍ରେମିକ ଭ୍ରମରଙ୍କ ପାଇଁ ମୋବାଇଲ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛ। ଇରେ ହେ, ନାଇଁ କରୁଛ କଣ ମ? ଏଇ ତ ଶଳା ଗାଲଟାକୁ ଏମିତି ଗୋଟେ କିସ୍ ଦେଇଛି ଯେ
ମାନେ?
ଶଳା ଗାଲଟା ପୁରା ଖଣ୍ଡିଆ ହେଇଯାଇଛି।
ଚୁପ୍ କର ଅଭଦ୍ର। ଚୁପ୍ କର କହୁଛି।
ଆଚ୍ଛା ମ୍ୟାଡମ, ରାଗୁଛ କାହିଁକି? ଯାହା ଦେଖିଲି ସେଇଆ କହିଲି। ତା ଛଡ଼ା ଏମିତି ନିରୋଳା ଜାଗାରେ ଝିଅ ଟିକେ ଦେଖିଲେ ଅଭଦ୍ରାମି କରିବାକୁ ମୋର ଭାରି ଇଚ୍ଛା ହୁଏ।
ତା ମାନେ ତମେ କଣ କହିବାକୁ ଚାହଁ?
Very simple. ତମର ସିଏ ଆସିବା ପର୍ଯ୍ୟନ୍ତ ଆମେ ଦି ଜଣ ଟିକେ ଦୁଃଖ ସୁଖ ମୌଜ ମସ୍ତି ଟିକେ ହବା।
ମାନେ?
ତା ଛଡ଼ା କଣ ସରିଯାଉଛି? କଣ ମ ଅସରନ୍ତି ଭଣ୍ଡାର କି? ତା ଛଡ଼ା ତମେ ଏକୁଟିଆ କାହିଁକି ବୋର ଅନୁଭବ କରିବ?
ତମେ ଦେଖ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ପ୍ଲିଜ, ତମେ ଏଠୁ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ, ତମେ ଏଠୁ ଚାଲିଯାଅ।
ଶିବ, ଶିବ, ଶିବ। ଶଙ୍କର ନୁହେଁ କି ଭୋଳା ନୁହେଁ। ଓ ଶିବ, ଶିବ। ମଦ ପିଇଲେ ଚାଣ୍ଡାଳ, ଚାଣ୍ଡାଳ। ପୂଜାରୀ ଧରିଲେ ରାକ୍ଷସ।
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ ତମେ? ଚାଲିଯାଅ ଏଠାରୁ, ଚାଲିଯାଅ କହୁଛି।
ଓହୋ, ସେମିତି କହିଲେ କେମିତି ହବ? ତା ଛଡ଼ା ଆଜିକାଲିକା ପାତରା ଟୋକା ଗୁଡ଼ାକ ଯାହା ହେଲେଣି, ମୋର ଜମା ବିଶ୍ୱାସ ନାହିଁ। ଆରେ, ମୁଁ ସିନା ଚାଲିଯିବି, ଆଉ କିଏ ଯଦି ହାତଟାକୁ ଚାଲିଯିବ। ମନା କରନି, ମନା କରନି, ମନା କରନି। ଆମେ ଏଇଠି ବସି ଟିକେ ଦୁଃଖ ସୁଖ ହବା।
ଛାଡ଼ କହୁଛି, ଛାଡ଼ କହୁଛି, ଭାତ ଛାଡ଼ କହୁଛି।
ମାରିଲ, ଦୁଃଖ ନାହିଁ, କାହିଁକି ନା ସୁନ୍ଦର ଗୋଲାପ ଫୁଲକୁ ଧରିବାକୁ ହେଲେ ଏମିତି କଣ୍ଟାର ଆଘାତ ସହିବାକୁ ପଡେ। ଆଚ୍ଛା ମ୍ୟାଡମ, ଛାଡ଼ ସେ କଥା। ମତେ ଯାହା ଲାଗୁଛି, ଏଠି କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ଲାଜ ଲାଗୁଛି ବୋଧେ। ଏ ଶଳା, ରହ ରହ ରହ। ଗୋଟେ ମାରିଲୁ, ଦିଟା ମାରିଲୁ, ଆଉ ନୁହଁ।
ଆବେ ବାଷ୍ଟାର୍ଡ କୋଉଠିକାର, ଆବେ କଣ କରିବୁ ତୁ?
ଶିବ, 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 ଶଙ୍କର ନୁହେଁ କି ଭୋଳା ନୁହେଁ। ମୁଁ ଶିବ, ଶିବ, ଶିବ। ମଦ ପିଇଲେ ଚାଣ୍ଡାଳ, ଚାଣ୍ଡାଳ। ଆଉ କଚାଡ଼ି ଧରିଲେ ରାକ୍ଷସ, ରାକ୍ଷସ।
ନନସେନ୍ସ କୋଉଠିକାର! ଏଡ଼େ ଅଭଦ୍ର ସେମାନେ ସବୁ।
ଅଭଦ୍ର ସେମାନେ ନୁହନ୍ତି, ଅଭଦ୍ର ହଉଛ ତମେ।
ଆରେ ବାବା, ଆରେ ଅଫିସ କାମ ସାରୁ ସାରୁ ଟିକେ ଲେଟ୍ ହେଇଯାଇଛି। ପ୍ଲିଜ ଏଇଥରକ ପାଇଁ ମତେ କ୍ଷମା କରିଦିଅ।
ତାହେଲେ କୁହ, ଏମିତି ଭୁଲ ମୋର ଆଉ ହବନି। ଏଇ, କଣ ଏମିତି ଦେଖୁଛ?
ଦେଖୁଛି, ଗୋଟେ ନିରିମାଖି ଫୁଲଟାକୁ ମୁଁ ଦେଖୁଛି।
କିନ୍ତୁ କେବେ ଯଦି ସେଇ ନିରିମାଖି ଫୁଲଟାକୁ ବୈଶାଖର ଝାଞ୍ଜି ପବନ ଫଗୁଣ ଠାରୁ ଛଡ଼େଇ ନିଏ?
ଫୁଲଟା ଯେମିତି ହେଲେ ସେ ଫଗୁଣକୁ ଖୋଜି ପାରିବ ଅସୀମା।
ଏଇଥର ମୁଁ ହଜିଗଲି।